ମାନ୍ଦାବସ୍ଥା ମୁକାବିଲା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। କର୍ପୋରେଟ୍ ଟ୍ୟାକ୍ସ ହ୍ରାସ ପାଇଁ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି। କମ୍ପାନୀଗୁଡ଼ିକ ସରଚାର୍ଜ ଓ ସେସ୍ ସହ ଦେବେ 25.17% ଟିକସ। ସେୟାର ମାର୍କେଟରେ ଉତ୍ସାହ। ଆଜିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ। ସପ୍ତାହେ ବ୍ୟାପୀ ଚାଲିବ ମୋଦି ମ୍ୟାଜିକ୍। ରବିବାର ହୋଷ୍ଟନରେ ସାଉଦି ମୋଦି କାର୍ଯ୍ୟକ୍ରମରେ ଉଦ୍ବୋଧନ। 25ରେ ଗ୍ଲୋବାଲ ବିଜନେସ୍ ଫୋରମକୁ ସମ୍ବୋଧନ କରିବେ ମୋଦି। ଉତ୍ତରପ୍ରଦେଶରେ ଆଇନ ଛାତ୍ରୀ ଯୌନ ଶୋଷଣ ମାମଲା, ଜେଲ୍ ଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱାମୀ ଚିନ୍ମୟାନନ୍ଦ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ସବୁ ଦୋଷ ସ୍ୱୀକାର କରିଥିବା ସୂଚନା। ଯାଦବପୁର ବିଶ୍ୱବିଦ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ଉପରେ ଆକ୍ରମଣ ଘଟଣାର ପ୍ରତିବାଦ। ପଶ୍ଚିମବଙ୍ଗରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ। ଏବିଭିପି ବିରୋଧରେ ମାମଲା ରୁଜୁ କଲା ବାମପନ୍ଥୀ ସମର୍ଥିତ ଛାତ୍ର ସଂଗଠନ। ପିଓକେରେ ଆଇଏସ୍ଆଇ ରଚୁଛି ଭୟଙ୍କର ଷଡ଼ଯନ୍ତ୍ର। 150 ମଦ୍ରାସା ପାଇଁ ତିଆରି କରିଛି ସ୍ୱତନ୍ତ୍ର ରଣନୀତି। ଦାୟିତ୍ୱରେ ଲସ୍କର ଓ ଜୈଶ। କୁନି କୁନି ପିଲାଙ୍କ ମନରେ ଭରୁଛନ୍ତି ଜେହାଦର ବିଷ। ଏବଂ ଇତିହାସ ରଚିଲେ ଭାରତୀୟ ବକ୍ସର ଅମିତ ପଙ୍ଘଲ। ପ୍ରଥମ ଭାରତୀୟ ଭାବେ ବିଶ୍ୱ ପୁରୁଷ ବକ୍ସିଂ ଚାମ୍ପିଅନସିପ୍ ଫାଇନାଲକୁ ଉନ୍ନୀତ। ବ୍ରୋଞ୍ଜରେ ସନ୍ତୁଷ୍ଟ ହେଲେ ମନୀଷ କୌଶିକ।